ରାଜଧାନୀରେ ବଢ଼ି ଚାଲିଛି ଅପରାଧ। କ୍ରାଇମ୍ କଣ୍ଟ୍ରୋଲ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ବୁଧବାର ରାତିରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ନେତୃତ୍ୱରେ ରାଜଧାନୀରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏକକାଳୀନ ଏକାଧିକ ପିସିଆର ଭ୍ୟାନ୍ ସାରା ଭୁବନେଶ୍ୱର ବୁଲି ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପ୍ରତି ଜୋନ୍ର ଏସିପି ଏବଂ ସମସ୍ତ ଥାନାର ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଅପରାଧିକ ମାମଲା ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ଅପରାଧ ଘଟାଇଥିବା ଅପରାଧୀଙ୍କୁ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି।
ରାତିରେ ରାଜଧାନୀ କେତେ ସୁରକ୍ଷିତ, ଏଭଳି ଏକ ବଡ଼ ପ୍ରଶ୍ନ ସବୁବେଳେ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ କିନ୍ତୁ କମିଶନର ପୋଲିସ ପକ୍ଷରୁ ଏହାକୁ କଡ଼ାକଡ଼ି ଭାବେ ନଜର ରଖାଯାଉଛି। ଆମେ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠି କହିବା ବିଭିନ୍ନ ଜାଗା ଛକ ଛକରେ ଯଦି କହିବା ସିକ୍ୟୁରିଟି ବା କଡ଼ା ଚେକିଂକୁ କରାଯାଉଛି କମିଶନର ପୋଲିସ ପକ୍ଷରୁ। ଆମେ ଇଏ ହେଉଛି ଭୁବନେଶ୍ୱରର ଯେତେ ସବୁ ପୋଲିସ ଷ୍ଟେସନ ରହିଛନ୍ତି, ସବୁ ଷ୍ଟେସନ ପକ୍ଷରୁ ଯେଉଁ ଅଧିକାରୀ, ଥାନା ଅଧିକାରୀ ରହିଛନ୍ତି, ସେମାନେ ତାଙ୍କ ରେସ୍ପେକ୍ଟିଭ ଜୋନ୍ସ ଗୁଡ଼ାକରେ ହିଁ ବୁଲିକି ରଖେ। ଆମେ ସିପିଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ବ୍ୟବସ୍ଥା କରାଯାଇଛି?
ଆଜି ଗୋଟେ ସାଇମଲ୍ଟେନିୟସଲି ଏଟା ଚେକିଂ ଅଛି କଟକ ଏବଂ ଭୁବନେଶ୍ୱରରେ। ପ୍ରାୟ ସମସ୍ତ ଥାନାରେ ସମସ୍ତ ଅଧିକାରୀ ଏଟା ବାହାରେ ଆସିକେ ଏଟା ସାଇମଲ୍ଟେନିୟସଲି ଆଜି ପୁରା ରାତ୍ରି ସେମାନେ ଚେକିଂ କରିବେ। ଏହାଦ୍ୱାରା ଆମେ ବିଶ୍ୱାସ କରୁଛୁ ଯେ ଆମେ ଅପରାଧକୁ ହତୋତ୍ସାହିତ କରିବା। ଯଦି କୌଣସି ଲୋକ ଆଇନକୁ ଏଟା ଚ୍ୟାଲେଞ୍ଜ କରିବା ହିସାବରେ ବାହାର ଅଛି ଯଦି, ସୋ ସେ ଧରା ପଡ଼ିବ ମଧ୍ୟ, ଆଉ ଧରା ପଡ଼ିକେ ତାର ପନିଶମେଣ୍ଟ ବି ହେବ, ଆଇନ ଅନୁସାରେ ତାକୁ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଭାବୁଛୁ ଯେ ଲୋକମାନଙ୍କ ଆମ ପ୍ରତି କନଫିଡେନ୍ସ ଆସିବ ଯେ ତାଙ୍କର ପୁଲିସ ତାଙ୍କର ପାଇଁ ରାତ୍ରି ବି ରୋଡ଼ରେ ଅଛି।
ପୂର୍ବରୁ ମଧ୍ୟ ନାଇଟ୍ ପେଟ୍ରୋଲିଂ ଅଧିକ କଡ଼ାକଡ଼ି ହେଉଥିଲା, ଏବେ ଟିକେ ଅଧିକ ଏହାକୁ ଷ୍ଟ୍ରେନ୍ଥନିଂ କରାଯିବ?
ଏଟା ଦେଖ, ଏଟା ଗୋଟେ ଫ୍ଲେକ୍ସିବଲ୍ ବ୍ୟବସ୍ଥା। ଆମେ ବିଭିନ୍ନ କ୍ରାଇମ୍ର ପ୍ୟାଟର୍ନର ତାର ପିରିୟଡ଼ିସିଟି କେମିତି କ'ଣ ହୁଏ ତାକୁ ଆମେ ଅଧ୍ୟୟନ କରୁ, ଆଉ କେଉଁ ଟାଇମ୍ରେ କେଉଁ ପ୍ରକାର ଏଟା ଫ୍ଲେକ୍ସିବିଲିଟି ହିସାବରେ କେଉଁ ପ୍ରକାର ପଦକ୍ଷେପ କରିବା କଥା ସେ ଆମେ ଡିସାଇଡ଼୍ କରୁ। This is part of that.
ନିଶ୍ଚିତ ଆମେ ଶୁଣୁଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହୁଥିଲେ ଯେ ପୋଲିସ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ, ଯେଉଁ ଅପରାଧ ହେଉଛି ତାକୁ ତଦାରଖ କରାଯିବ, ତା ଅନୁସାରେ ହିଁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ବା ସେମାନଙ୍କୁ ଦଣ୍ଡ ବିଧାନ କରାଯିବ। ଆଉ ସେଥିପାଇଁ କହିବାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଭୁବନେଶ୍ୱର ବାହାରର ଚିତ୍ର, ଯେତେବେଳେ ଟ୍ରାଫିକ୍ ପୋଲିସ ଷ୍ଟେସନ ଯେଉଁଟା ରହିଛି ଏଜି ଛକ, ସେଠି ସବୁ ପୋଲିସ ଅଧିକାରୀମାନେ, ସବୁ ଥାନାର ଯିଏ ଅଧିକାରୀ ରହିଛନ୍ତି ସମସ୍ତେ ଆସି ମୁତୟନ ହୋଇଛନ୍ତି। ଆଉ ସେମାନେ ହିଁ ଆଜି ଏଠି ପହଞ୍ଚିବା ପରେ ସେ ଯଦି କହିବା ପୁରା ଚେକିଂ ପ୍ରୋସେସକୁ ଆରମ୍ଭ କରାଯାଉଛି। ଆଉ ଯଦି କହିବା ପୁରା ଭୁବନେଶ୍ୱର ଭିତରେ ଯେତିକି ସବୁ ଜାଗା ରହିଛି, ଯେତିକି ଅଞ୍ଚଳ ବା ଯେତିକି ଛକ ରହିଛି, ସବୁ ଜାଗାରେ କଡ଼ା ଚେକିଂ କରାଯିବ। ଯେଉଁଠି ଅପରାଧିକ ଚିତ୍ର ଦେଖିବାକୁ ମିଳିବ ସେଠି କାର୍ଯ୍ୟାନୁଷ୍ଠାନ, ଦଣ୍ଡବିଧାନ ଯାହା ରହିଛି ତାକୁ ଗ୍ରହଣ କରାଯିବ। ଆଉ ୟା ଭିତରେ ଆମେ ଦେଖାଉଛେ ପୁରା ଚିତ୍ର, ଯେଉଁଠି ପୋଲିସ ଅଧିକାରୀମାନେ ନିଜର ଡ୍ୟୁଟି ଅନୁସାରେ ସେମାନେ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଆଉ ଯେଉଁ ଚେକିଂ ଚାଲିଥିଲା ସେ ଚେକିଂଟାକୁ ଆହୁରି କେମିତି କଡ଼ାକଡ଼ି କରାଯିବ, ଆହୁରି କେମିତି ଷ୍ଟ୍ରେନ୍ଥନିଂ କରାଯିବ, ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାକୁ ଆଉ କେମିତି ତ୍ୱରାନ୍ୱିତ କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ଦେଖାଉଛୁ, ଯେଉଁଠି ପୋଲିସ କମିଶନର ନିଜେ ଯେଉଁ ପୋଲିସ ଅଧିକାରୀ ବା ଥାନା ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ବା ସେମାନଙ୍କୁ କେମିତି ଏହି ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ବା ତାଙ୍କୁ ସୂଚନା ଦେଉଛନ୍ତି। ଆଉ ଏହାପରେ ହିଁ ସେ ଯଦି କହିବା ପେଟ୍ରୋଲିଂକୁ ଯେଉଁ ରହିଛି ସେ ପେଟ୍ରୋଲିଂକୁ ଅଧିକ ଆହୁରି କଡ଼ାକଡ଼ି କରାଯିବ। ଯଦି କହିବା ଭୁବନେଶ୍ୱରରେ ପ୍ରାୟ ସବୁ ଥାନା ଅଧିକାରୀମାନେ ବର୍ତ୍ତମାନ ଏଇ ଜାଗାରେ ରହିଛନ୍ତି। ଆଉ ଥାନା ଅଧିକାରୀମାନେ ରହିବା ପରେ ସେମାନେ ଦେଖିଛନ୍ତି, ଦେଖୁ ବା ଯଦି କହିବା ତାଙ୍କ ଯେଉଁ ରେସ୍ପେକ୍ଟିଭ ଜୋନ୍ସ ଗୁଡ଼ାକ ରହିଛି ସେ ଜୋନ୍ସ ଗୁଡ଼ାକରେ ବର୍ତ୍ତମାନ ତଦାରଖ କରାଯିବ। ଆଉ ସେଇ ଜାଗାରେ ଛକ ଗଳିକନ୍ଦି ସବୁ ଜାଗାରେ ପେଟ୍ରୋଲିଂ କରାଯିବ। ଯେଉଁ ଜାଗାରେ ଯଦି କହିବା ଅପରାଧ ଘଟୁଥିବାର ଦେଖାଯାଏ ସେ ଜାଗାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବା ସେଇ ଜାଗାରେ ନିୟମ ଯାହା ରହିଛି ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦର୍ଶକ ସହ ସ୍ତୁତିରଞ୍ଜନ ପ୍ରଧାନ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।